ସମସ୍ତଙ୍କୁ ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ନିମନ୍ତେ କ୍ଲାସ୍ 2କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଭାଷା ପରୀକ୍ଷା ଆଲୋଚନା କରିବା। ଭାଷା ପରୀକ୍ଷାରେ ଦୁଇଟି ବିଭାଗ ରହିଥାଏ, ଗୋଟେ ହେଲା ଅନୁଚ୍ଛେଦ ବିଭାଗ, ଆଉ ଗୋଟେ ହେଲା ବ୍ୟାକରଣ ବିଭାଗ। ଅନୁଚ୍ଛେଦ ବିଭାଗ କ'ଣ ନା, ଅନୁଚ୍ଛେଦ ବିଭାଗରେ ଏମିତି ଅନୁଚ୍ଛେଦଟିଏ ଦିଆଯାଇଥାଏ, ତାକୁ ଆମେ ଭଲ ଭାବରେ ପଢ଼ିକି ତା'ର ଉତ୍ତର ଗୁଡ଼ିକୁ କରିଥାଉ ଏବଂ ବ୍ୟାକରଣ ବିଭାଗରେ ବ୍ୟାକରଣ ଉପରେ ପ୍ରଶ୍ନ ଗୁଡ଼ିକ ରହିଥାଏ। ଆଚ୍ଛା, ଅନୁଚ୍ଛେଦ ବିଭାଗରେ କ'ଣ ନିର୍ଦ୍ଦେଶ ରହିଛି ସେଇଟା ପ୍ରଥମେ ଦେଖିନେବା। ନା, ଏହି ଖଣ୍ଡରେ ଚାରୋଟି ଅନୁଚ୍ଛେଦ ରହିଛି। ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଛି। ଯେତେବେଳେ ବି ପରୀକ୍ଷାରେ ପଡ଼େ ନବୋଦୟରେ, ସେତେବେଳେ କ'ଣ ହୁଏ ନା, ଏଇ ଯେଉଁ ଭାଷା ପରୀକ୍ଷଣରୁ ଆମର କ'ଣ ଚାରୋଟି ଅନୁଚ୍ଛେଦ ପଡ଼ିଥାଏ। ମାନେ ଇଏ ହେଉଛି ଆମର ଗୋଟିଏ ଅନୁଚ୍ଛେଦ, ଏମିତିଆ ଚାରୋଟି ଅନୁଚ୍ଛେଦ ପଡ଼ିଥାଏ ଏବଂ ଅନୁଚ୍ଛେଦରୁ ଆମକୁ କ'ଣ ପ୍ରଶ୍ନ ଦିଆଯାଇଥାଏ ଏବଂ ଆମେ ତାକୁ ଉତ୍ତର ତାର କରିଥାଉ। ତ ସେମିତି କ'ଣ କହିଲା ନା, ଏହି ଖଣ୍ଡରେ ଚାରୋଟି ଅନୁଚ୍ଛେଦ ରହିଥାଏ, ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଥାଏ। ଯେମିତି ଏଇ ଅନୁଚ୍ଛେଦଟାରେ 1, 2, 3, 4, 5, 5ଟି ପ୍ରଶ୍ନ ଦିଆଯାଇଛି, ସେମିତି ପ୍ରତ୍ୟେକ ଅନୁଚ୍ଛେଦ ପାଇଁ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଇଥାଏ। ପ୍ରତିଟି ଅନୁଚ୍ଛେଦ ଯତ୍ନ ସହକାରରେ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଥାଏ, ଯେମିତିକି ଏ, ବି, ସି, ଡି। ଏଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍ ଥାଏ ଏବଂ ଠିକ୍ ଉତ୍ତରଟିକୁ ବାଛିକି ପ୍ରଶ୍ନ ଅନୁସାରେ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କରିବାକୁ କହିଛି। ଅନୁଚ୍ଛେଦ 1 ପଢ଼ିବା ଚାଲନ୍ତୁ। ଅନନ୍ତ ସାଇକେଲଟିଏ କିଣିବା ପାଇଁ ଟଙ୍କା ସଞ୍ଚୟ କରି ରଖିଥିଲେ, କିନ୍ତୁ ଗୋପବନ୍ଧୁ ଏକଥା ଜାଣିପାରି ତାଙ୍କଠାରୁ ଟଙ୍କାତକ ଉଧାର ନେଇଗଲେ। ଗୋପବନ୍ଧୁ ଟଙ୍କା ନ ଫେରାଇବାରୁ ଅନନ୍ତ ଅତ୍ୟନ୍ତ ବ୍ୟସ୍ତ ହେଲେ। ସମୟ ସୁବିଧା ଦେଖି ସେ ଗୋପବନ୍ଧୁଙ୍କୁ ଟଙ୍କା କଥା କହିଲେ। ଗୋପବନ୍ଧୁ ଅନନ୍ତଙ୍କୁ ଜାଣିଶୁଣି ଟଙ୍କା ଫେରାଇ ନାହାନ୍ତି ବୋଲି କହିଲେ। ଟଙ୍କା ପାଖରେ ଥିଲେ ଅନନ୍ତ ନିଶ୍ଚିନ୍ତ ସାଇକେଲଟିଏ କ'ଣ କରିଥାନ୍ତେ ନା କିଣି ଦେଇଥାନ୍ତେ। ସେ ସୁବିଧାରେ ସଡ଼କ ରାସ୍ତାରେ ଯିବା ଆସିବା କରିଥାନ୍ତେ। ସେ ଗାଁ ଗହଳିର ପାଣି କାଦୁଅ ରାସ୍ତାରେ ଯିବାକୁ ଚାହିଁନଥାନ୍ତେ। ସେ ଦୁଃଖୀ ରଙ୍କିଙ୍କର ପାଖରେ ପହଞ୍ଚି ପାରିନଥାନ୍ତେ। ସେବା କାର୍ଯ୍ୟରୁ ସେ ବଞ୍ଚିତ ହୋଇଥାନ୍ତେ। ନିଜର ସାମାନ୍ୟ ସୁଖ ସୁବିଧା ଟିକକ ପାଇଁ ସେ ନିଜ ଜୀବନର ଲକ୍ଷ୍ୟ ଓ କର୍ତ୍ତବ୍ୟକୁ ଦୂରେଇ ଯାଇଥାନ୍ତେ। ଗୋପବନ୍ଧୁଙ୍କ ହୃଦୟର କଥା ଶୁଣି ଅନନ୍ତ ନିଜର ଭୁଲ ବୁଝିପାରିଲେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଓ ଉଦାର ହୃଦୟ ଗୋପବନ୍ଧୁଙ୍କ ପାଦ ତଳେ ତାଙ୍କର ମଥା ଆପେ ଆପେ ନଇଁଗଲା। ଏବେ ଦେଖିବା ପ୍ରଶ୍ନ କ'ଣ ସବୁ ଅଛି। ପ୍ରଶ୍ନ ଦେଲା, ଅନନ୍ତ ସାଇକେଲଟିଏ କିଣିବା ପାଇଁ ଡ୍ୟାସ୍ କରି ରଖିଥିଲେ। କ'ଣ କରିଥିଲେ ନା, ଅନନ୍ତ ସାଇକେଲଟିଏ କିଣିବା ପାଇଁ କ'ଣ କରିଥିଲେ ନା, ଅନନ୍ତ ସାଇକେଲଟିଏ କିଣିବା ପାଇଁ ଟଙ୍କା ସଞ୍ଚୟ କରି ରଖିଥିଲେ। ତାହେଲେ ଉତ୍ତର କ'ଣ ହେଇଯିବ ନା, ଟଙ୍କା ସଞ୍ଚୟ କରି ରଖିଥିଲେ। ତାପରେ ଦେଲା, ମଥା ଆପେ ଆପେ ନଇଁଗଲା। ଏଠାରେ କାହାର ମଥା ନଇଁଗଲା? କାହାର ନଇଁ ଯାଇଥିଲା ନା ଅନନ୍ତଙ୍କର। ତ ଉତ୍ତର ହେଇଯିବ କ'ଣ ନା ଅନନ୍ତଙ୍କର। ଆପେ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆପେ ଅର୍ଥ କ'ଣ? ସହଜରେ ନା ଅନାୟାସରେ ନା ଅନ୍ୟ ସାହାଯ୍ୟରେ ନା ମନକୁ ମନ? ତେବେ ଆପେ ଏହା କ'ଣ ନା ମନକୁ ମନ। କ'ଣ ନା ଯେତେବେଳେ ଗୋପବନ୍ଧୁଙ୍କ ହୃଦୟର କଥା ଅନନ୍ତ ବୁଝିପାରିଲେ, ସେତେବେଳେ ତାଙ୍କର ମଥା ଆପେ ଆପେ ନଇଁଗଲା। ତାମାନେ କ'ଣ? ମନକୁ ମନ ନଇଁଗଲା। ତାହେଲେ ଆପେ ଆପେ ଶବ୍ଦର ଅର୍ଥ ହେଉଛି କ'ଣ ନା ମନକୁ ମନ। ସେବା କାର୍ଯ୍ୟରୁ କିଏ ବଞ୍ଚିତ ହୋଇଥାନ୍ତେ? କିଏ ନା ସେବା କାର୍ଯ୍ୟରୁ ଏଇଟା ସେ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ, ସେବା କାର୍ଯ୍ୟରୁ ସେ ବଞ୍ଚିତ ହୋଇଥାନ୍ତେ। ତାମାନେ କିଏ ସେବା କାର୍ଯ୍ୟରୁ ବଞ୍ଚିତ ହୋଇଥାନ୍ତେ ନା ଦୁଃଖୀ ରଙ୍କି କ'ଣ ହେଇଥାନ୍ତେ ନା ସେବାରୁ ବଞ୍ଚିତ ହୋଇଥାନ୍ତେ। ପ୍ରକୃତରେ ଉଦାର ହୃଦୟର ବ୍ୟକ୍ତି କିଏ ଥିଲେ? ଉଦାର ହୃଦୟର ବ୍ୟକ୍ତି କିଏ ଥିଲେ ନା ଗୋପବନ୍ଧୁ ଥିଲେ। ତାପରେ ଅନୁଚ୍ଛେଦ 2 ପଢ଼ିବା। ଫୁଲର ସୌନ୍ଦର୍ଯ୍ୟ ଓ ମହକ ସମସ୍ତଙ୍କୁ ଆକର୍ଷିତ କରେ। ଫୁଲ ପ୍ରକୃତିର ମହାନ ଅବଦାନ। ଫୁଲ ସବୁଠାରେ ଫୁଟିଥାଏ। ଫୁଲ ଗଛରେ, ଲଟା ବୁଦାରେ, ଶାଗ ଗଛରେ, ଶିଉଳିରେ, ଘାସ ହୁଡ଼ା ମଧ୍ୟ ଦେଖିବାକୁ ମିଳେ। ଫୁଲ ସ୍ଥଳଭାଗରେ, ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ ମଧ୍ୟ ଫୁଟିଥାଏ। ଫୁଲକୁ ମନ୍ଦିର, ବଗିଚା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉ। ଫୁଲଗୁଡ଼ିକ ସଞ୍ଜ ସକାଳେ ଫୁଟି ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି। ଫୁଲଗୁଡ଼ିକ ଦେଖିବାକୁ ସୁନ୍ଦର ଓ ଶିଶୁମାନଙ୍କ ମନ ଯେପରି ନିର୍ମଳ, ସେହିପରି ଫୁଲଗୁଡ଼ିକ ମଧ୍ୟ ନିର୍ମଳ ଅଟନ୍ତି। ପତ୍ରଗୁଡ଼ିକ ଉପରେ ଫୁଲଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଆନ୍ତି। ଏବେ ପ୍ରଶ୍ନାବଳୀ ଆଲୋଚନା କରିବା। କେଉଁ ସବୁ ସ୍ଥାନରେ ଫୁଲ ଫୁଟିଥାଏ? କେଉଁଠି? ଜଳଭାଗରେ ନା ପର୍ବତରେ ନା ଗୁମ୍ଫାରେ ନା ଏ ସମସ୍ତ ସ୍ଥାନରେ? ଆମେ ପଢ଼ିଥିଲେ ଫୁଲ ଜଳଭାଗରେ ବି ଫୁଟେ, ସ୍ଥଳଭାଗରେ ବି ଫୁଟେ।
ପର୍ବତ, ବନ, ଉପବନ, ନଦୀକୂଳ, ଗୁମ୍ଫା ସବୁଠି ଫୁଟିଥାଏ। ତାହେଲେ ଏ ସମସ୍ତ ସ୍ଥାନରେ ହେଇଯିବ ଠିକ୍ ଉତ୍ତର। କିଏ ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି? କିଏ? ଫୁଲ। ଫୁଲ ନିଜର କ'ଣ? ଫୁଲ ମନ୍ଦିର ବଗିଚା ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଆମେ ଫୁଲ ଗୁଡ଼ିକ ସଞ୍ଜ ସକାଳେ ଫୁଟି ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି। ତାହେଲେ ଉତ୍ତର କ'ଣ ହେଇଯିବ? କିଏ ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି ନା ଫୁଲ ଗୁଡ଼ିକ ନିଜର ସୁବାସ ସମସ୍ତଙ୍କୁ ବିତରଣ କରନ୍ତି। ଶିଶୁମାନଙ୍କ ମନ ଯେପରି ନିର୍ମଳ, ସେପରି ଡ୍ୟାସ୍ ଗୁଡ଼ିକ ମଧ୍ୟ ନିର୍ମଳ ଅଟନ୍ତି। କିଏ ନା ଫୁଲ ଗୁଡ଼ିକ ମଧ୍ୟ ନିର୍ମଳ ଅଟନ୍ତି। ସଞ୍ଜର ବିପରୀତ ଶବ୍ଦ କ'ଣ? ସଞ୍ଜର ବିପରୀତ ହେଉଛି କ'ଣ? ସକାଳ। ପର୍ବତର ପ୍ରତିଶବ୍ଦ ମାନେ ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ? ଆଚ୍ଛା, ନଗ ହେଉଛି, ନଗ ଯାହା ପର୍ବତ ସେଇଆ, ଶିଖରୀ ଯାହା ପର୍ବତ ବି ସେଇଆ, ଭୂଧର ଯାହା ପର୍ବତ ମଧ୍ୟ ସେଇଆ। କିନ୍ତୁ ଏଠି ଯେଉଁ ଦ୍ୱିରଦ ଅଛି, ସେଇଟା ପର୍ବତର ପ୍ରତିଶବ୍ଦ ହେବ ନାହିଁ। ଅନୁଚ୍ଛେଦ 3କୁ ବର୍ତ୍ତମାନ ଯିବା। କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ। ତାଙ୍କର ପିଲାଦିନର କଥା ମାତା ଯଶୋଦାଙ୍କ ହୃଦୟକୁ ବିଚଳିତ କରିଦେଉଥିଲା। ଜନନୀ ହୃଦୟର ସମସ୍ତ ବାତ୍ସଲ୍ୟ ମମତାର ଏକମାତ୍ର ଆଧାର ହେଉଛନ୍ତି କୃଷ୍ଣ। ସାଥୀମାନଙ୍କ ଗହଣରେ ଦାଣ୍ଡରେ ଖେଳିବା ସମୟରେ କୃଷ୍ଣଙ୍କ ଦେହ ମୁଣ୍ଡ ଧୂଳି ଧୂସର ହୁଏ। କେବେ କେବେ ସାଙ୍ଗସାଥୀଙ୍କ ସହିତ କଳିକଜିଆ ହେଲେ କଇଁ କଇଁ କାନ୍ଦି କାନ୍ଦି ସେ ମା ଯଶୋଦାଙ୍କ ପାଖକୁ ଦୌଡ଼ି ଯାଆନ୍ତି। ମା ଯଶୋଦା ନିଜର ଅଲିଅଳ ପୁଅର ଦେହ ହାତରୁ ଧୂଳି ଝାଡ଼ି ଦେଇ ସ୍ନେହରେ ପଣତ କାନିରେ ମୁହଁ ପୋଛି ଦିଅନ୍ତି, ନିଜ କୋଳକୁ ସରାଗରେ ତୋଳି ନିଅନ୍ତି। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନାବଳୀ ଆଲୋଚନା କରିବା। କିଏ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ? କିଏ? କୃଷ୍ଣ ଥିଲେ ମା ଯଶୋଦାଙ୍କର ଏକମାତ୍ର ସନ୍ତାନ। ଡ୍ୟାସ୍ଙ୍କର ପିଲାଦିନର କଥା ଯଶୋଦାଙ୍କ ହୃଦୟକୁ ବିଗଳିତ କରିଦେଉଥିଲା। କିଏ ନା କୃଷ୍ଣ। ଜନନୀ ଯଶୋଦାଙ୍କ ବାତ୍ସଲ୍ୟ ମମତାର ଆଧାର କିଏ ଥିଲେ? କିଏ ଥିଲେ? କୃଷ୍ଣ ହିଁ ଥିଲେ। କଇଁ କଇଁ ଶବ୍ଦ ସହିତ ନିମ୍ନୋକ୍ତ କାହାର ସମ୍ପର୍କ ଅଛି? କଇଁ କଇଁ କ'ଣ? କଇଁ କଇଁ ଖରା ନା କଇଁ କଇଁ ମୁଣ୍ଡ ନା କଇଁ କଇଁ କାନ୍ଦ ନା କଇଁ କଇଁ ପବନ? ତାହେଲେ କଇଁ କଇଁ କାନ୍ଦ। ଯଶୋଦା କୃଷ୍ଣଙ୍କର ମୁହଁ କେଉଁଥିରେ ପୋଛି ଦିଅନ୍ତି? କେଉଁଥିରେ? କାନିରେ ନା ଲୁଗାରେ ନା ଜଳରେ ନା କ୍ଷୀରରେ? କାନିରେ। ଏବେ ଅନୁଚ୍ଛେଦ 4କୁ ଯିବା। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ବର୍ତ୍ତମାନ ପ୍ରଶ୍ନାବଳୀ ଆଲୋଚନା କରିବା ଯେ ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ସାକ୍ଷାତ କଲେ? କାହିଁକି ସାକ୍ଷାତ କରିଥିଲେ ନା ଗୁରୁ ଦକ୍ଷିଣା ଦେବା ପାଇଁ। ତେବେ ଗୁରୁ ଦକ୍ଷିଣା ଦେବା ପାଇଁ ଶିଷ୍ୟ ଦୁହେଁ ଗୁରୁଙ୍କୁ ସାକ୍ଷାତ କରିଥିଲେ। ଶିଷ୍ୟ ଦୁହେଁ କେତେବେଳେ ଗୁରୁଙ୍କୁ ସାକ୍ଷାତ କଲେ? କେତେବେଳେ? କେତେବେଳେ କଲେ ନା ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ତାହେଲେ କ'ଣ ହେବ ନା ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ, ମାନେ ଗୃହକୁ ଫେରିବା ପୂର୍ବରୁ ସେମାନେ ଗୁରୁଙ୍କୁ ସାକ୍ଷାତ କରିଥିଲେ। ଗୁରୁ ଶିଷ୍ୟ ଦୁହିଁଙ୍କୁ ଦକ୍ଷିଣା ସ୍ୱରୂପ କେଉଁ ପ୍ରକାର ପତ୍ର ମାଗିଲେ? ଦକ୍ଷିଣା ସ୍ୱରୂପ କ'ଣ ମାଗିଥିଲେ ନା କିଛି ଶୁଖିଲା ପତ୍ର। ଶିଷ୍ୟ ଦୁହେଁ ଗୁରୁଙ୍କୁ କ'ଣ ଅନୁରୋଧ କଲେ? କ'ଣ ଅନୁରୋଧ କଲେ ନା ଦକ୍ଷିଣା ଗ୍ରହଣ କରିବା ପାଇଁ। ଅନିଚ୍ଛା ଶବ୍ଦଟିର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅନିଚ୍ଛାର ବିପରୀତ କ'ଣ ହେବ? ଇଚ୍ଛା ହେବ। ଇଏ ଥିଲା ଭାଷା ପରୀକ୍ଷଣ 1ର 4ଟି ଅନୁଚ୍ଛେଦ ଏବଂ ତା'ର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।